ଯେତେବେଳେ 2017ରେ ହ୍ୟୁମାନଙ୍କ ବିବାହ କରିଥିଲେ ଶ୍ରେୟା ଏବଂ ତାଙ୍କର ଗୋଟେ ଝିଅ ମଧ୍ୟ ଅଛି, 4 ବର୍ଷର ଏକ ଝିଅ ମଧ୍ୟ ଅଛି। ଶ୍ରେୟା ମଧ୍ୟ ନିଜେ ଜଣେ କଣ୍ଠଶିଳ୍ପୀ। ତେବେ କଟକରେ ସେମାନେ ରହୁଥିଲେ, କଟକର ମର୍କତନଗରରେ।
ମାରିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି। ଆଉ ମୁଁ ତ ଦେଖିନି ସେଟା, ଆଉ ବିଶ୍ୱାସ ନାହିଁ, କିନ୍ତୁ ମୁଁ ଦେଖିଛି ତା ଶାଶୁ ପରକୀୟା ପ୍ରୀତିରେ ଜଣଙ୍କ ସହିତ ତାର ଏଫଆଇଆର ଅଛି। ଆଉ ଟାଇମ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି।
ହ୍ୟୁମାନ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଥିଲେ ଆପଣ?
ନା, କେବେ ନୁହେଁ, କେବେ ନୁହେଁ।
ନା, ଯୋଉ ଅଭିଯୋଗ ହେଇଥିଲା, ଅଭିଯୋଗ ହଉଛି ଧର୍ମାନ୍ତରୀକରଣକୁ ନେଇକି।
ଧର୍ମ ପରିବର୍ତ୍ତନ କରିବା ପାଇଁ।
ନା, ଧର୍ମ କେବେ ପରିବର୍ତ୍ତନ ଆମେ କହିନୁ। 2015ରୁ ବାହା ହେଇଛି ଶ୍ରେୟା, ଏଇ ଯାଏଁ 2023 ହେଲାଣି, କୋଉ ଦିନ ଆମେ ତାକୁ ଧର୍ମ ପରିବର୍ତ୍ତନ କରିଥିଲେ? ଆମେ ତାକୁ କେବେ କରିନୁ। ସେ ତା ଇଚ୍ଛା ଅନୁସାରେ ସେ ଏତେ ଦିନ ଯାଏ କୋଉ ବୋହୂକୁ ଘରେ ରଖାଯାଏ କି?
ଅନେକ
ଧର୍ମ ଯଦି ଆମେ ଧର୍ମ ପରିବର୍ତ୍ତନ କଲୁ, ତାହେଲେ ଏତେ ଦିନ 8 ବର୍ଷ ଯାଏ ତାକୁ କଣ କରୁଥିଲୁ? ଏଇଟା ମିଛ କଥା ସବୁ।
ଟର୍ଚର କରାଯାଉଥିଲା ଅନେକ ସମୟରେ, ବହୁତ ସମୟରେ ତାଙ୍କୁ ଗଳା ଚିପି ଦିଆଯାଉଥିଲା।
ଆରେ ମୁଁ ତ ଫାଷ୍ଟ ରୁହେନି ତା ପାଖରେ, କିଏ ଟର୍ଚର କରିବ? ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ।
ଆଚ୍ଛା,
ଆଉ କେମିତି ଆମେ ଟର୍ଚର?
କିଏ ମଦ ପିଏ?
ଆରେ ଶ୍ରେୟା ମଦ ପିଏ।
ଶ୍ରେୟା ମଦ ପିଏ?
ହଁ, ଶ୍ରେୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ।
ଠିକ।
ହ୍ୟୁମାନ ନାଁରେ ବି ଅଭିଯୋଗ ହଉଛି, ସେ ବି ନିଶା ଖାଆନ୍ତି ବୋଲି
ହଁ,
ସିଏ ବି ନିଶା।
ଅଭିଯୋଗ।
ଖାଉଥିଲା, ଖାଉଥିଲା, ମିଛ କଥା କାହିଁ କହିବି? ସେ ଖାଉଥିଲା, ତାକୁ ଜବରଦସ୍ତି ପିଉଥିଲେ ସେମାନେ ଆସିକି। ମୋ ଭାଇ ଯୋଉଦିନ ଏକ୍ସପାୟାର କଲା, ମଦ ପିଇକି ଶ୍ରେୟା ଯାଇଥିଲା, ମୁଁ ସେଠି ଡରି ଯାଉଥାଏ, ହେଲା, ବୁଝିଲେ? ତାପରେ କଣ ହେଇଛି, ଯୋଉଦିନ ମୋ ଭାଇର ଦଶା ଥିଲା, ସେଇଦିନ ଏମାନେ ତା ମମି ବାପା ଆସିକି ଆମ ଘରେ ଆନିଭର୍ସରୀ କରିକି ମଦ ପିଇକି ପାଟି କରିଛନ୍ତି। ଏଇଟା କୋଉ ଶାଶୁ ସହିବେ? ତଥାପି ମୁଁ ସହେ। ଆଉ ମୁଁ କହିଛି କି ତୁ ପିଇବାର ଅଛି ପିଇ, ଘର ଭିତରେ ତାଲା ଦେଇକି ପି, ବାହାରକୁ ଯା ନା, ତୁ ମୋ ଘରର ବୋହୂ ବୋଲି। ମତେ ଟର୍ଚର ହଉଛି ନା ତାକୁ, ଆପଣ ମାନେ ଚିନ୍ତା କରନ୍ତୁ।
ଏବେ କଣ ଚାହୁଁଛନ୍ତି? ଦି ଜଣଙ୍କର ଆପୋଷ ବୁଝାମଣା ହଉ, ପୁଣି ପରିବାର ଏକାଠି ହେଇଯାଆନ୍ତୁ।
ହଁ, ମୁଁ ସେଇଆ ଚାହିଁବି। ଗୋଟେ ମା ଆଉ କଣ ଚାହିଁବ? ମୋର ତ ଆଉ କେହି ନାହିଁ ନା, ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ। ମୁଁ ଚାକିରି ଛାଡିକି ଆଜି, ମୋ ଚାକିରି ଅଛି ଆଉ 8 ବର୍ଷ, ମୁଁ କାହିଁ ଆସିଛି ଏଠିକୁ? ମୁଁ ଟିଟଲାଗଡ଼ରେ ରୁହେ, ମୁଁ କାହିଁ ତାକୁ ଏମିତି ଟର୍ଚର କରିବି?
ଆଜିର ଯୋଉ ଆଲୋଚନା ଥିଲା, କେତେ ଠିକ ରହିଲା, କେତେ ପଜିଟିଭ ରହିଲା?
ଆଲୋଚନା କେମିତି ରହିଲା? ପୋଲିସ ସହିତ ଆଲୋଚନା କେମିତି ରହିଲା?
2 ଦିନ ଟାଇମ ମାଗିଛି, ଆମେ ତ ମିଶିବା ଲାଗି କହିଲୁ, ସେ 2 ଦିନ ଟାଇମ ମାଗିଛି। ସେ କଣ କହିବି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ପ୍ଲିଜ।
ଧନ୍ୟବାଦ।
ଓକେ।
କିରଣ ଏଇଟା ଅଛି ରେ, ଦବି ଯାଇଛି।
ଆରେ ରହ, ଛିଡିଯିବ, ଛିଡିଯିବ, ଛିଡିଯିବ।
ଇଏ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ହ୍ୟୁମାନ ସାଗରଙ୍କ ମା। ଯେଭଳି ଭାବରେ ଇଏ ଦେଖିବା କି ଇଏ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ କାନ୍ଦି ମଧ୍ୟ ପକାଇଥିଲେ, ମୋର ଗୋଟେ ବୋଲି ପୁଅ, ମୁଁ କଣ କେବେ ମୋ ବୋହୂକୁ ଟର୍ଚର କରିପାରିବି କି? ଯେହେତୁ ମୁଁ ବାହାରେ ରହେ, ଟିଟଲାଗଡ଼ରେ ଚାକିରି କରେ, ଏବଂ ମୁଁ କରିପାରିବି କି? ଏବଂ ଶ୍ରେୟାଙ୍କ ବିରୋଧରେ ସେ ମଧ୍ୟ ଯୋଉ ଅଭିଯୋଗ କରିଛନ୍ତି କି କେବେ ସେ ଘରେ ରୁହନ୍ତି ନାହିଁ, ଶାଶୁଙ୍କ ସହିତ କେବେ ରୁହନ୍ତି ନାହିଁ, ନିଜ ପରିବାର ସହିତ ରୁହନ୍ତି। ତା ସହିତ ଯୋଉ କଥା ତ ଆଉ ଗୋଟେ ସଙ୍ଗୀନ କରିଛନ୍ତି କି ନିଜେ ସେ ମଧ୍ୟ ଦେଖିବା କି ଅନେକ ପ୍ରକାର ଅଭିଯୋଗ ମଧ୍ୟ ଆପଣ ଶୁଣୁଥିଲେ, ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ ସାଗରଙ୍କ ମା। ଏବଂ ଆମେ ରାଜି ଅଛୁ 2 ଦିନ ଭିତରେ କେବଳ ସମସ୍ୟାର ସମାଧାନ ହେବ, କିନ୍ତୁ ଶ୍ରେୟା ଯେହେତୁ 2 ଦିନ ସମୟ ମାଗିଛନ୍ତି ଏବଂ ସେ ମଧ୍ୟ ଚାହାନ୍ତି ଉଭୟଙ୍କ ଭିତରେ ଯୋଉ ପ୍ରକାର ମନମାଳିନ୍ୟ ହୋଇଛି ଏବଂ ସେ ତାର ମଧ୍ୟ ସମାଧାନ ହେଉ। ଜଣେ ମା ସବୁବେଳେ ଚାହେଁ କିଭଳି ଭାବରେ ନିଜର ପୁଅ ବୋହୂ ଭଲରେ ରୁହନ୍ତୁ, ସେ କଥା ମଧ୍ୟ ଚାହିଁଛନ୍ତି ହ୍ୟୁମାନଙ୍କ ମା। ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ ଏ କଥା ମଧ୍ୟ ଶ୍ରେୟାଙ୍କ ବାପା ମାଙ୍କୁ ମଧ୍ୟ ସେ ଦେଖିବା କି ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା।